କାଉଣ୍ଟର ଆମର ଅଛନ୍ ବନ।
ଏ କାଣା ଫଟୋ ଉଠାତେ ଆସିଛ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ମୋର୍ ଗଲା ଭିଡ଼ିଓରେ ଏତ୍କି ଦୂର ତକ୍ ଭିଡ଼ିଓ ଦେଖିଥିଲେ। ଆଜକା ଭିଡ଼ିଓକେ କଣ୍ଟିନ୍ୟୁ କରୁଁ। ଆମେ କାହିଁ ଯାଇଛୁଁ ଆଉ ଯେନକେ ଗଲେ ବି ମଜା ମସ୍ତି ଷ୍ଟାର୍ଟ।
ଏ କାଣା ଫଟୋ ଉଠାତେ ଆସିଛ?
ହଁ, ତମକେ ଗ୍ରାକେ ଦେଖିଲି ତ ଖୁବ୍ ଦିନୁ ବେଲେ ଟିକେ ଫଟୋ ଉଠାସି କହୁଛେଁ।
କେନ୍ତା ତଲିଟେ ଦେଖରେ, ଉଠେଇ ଦିଅ, କେନ୍ତା ଶୋ କରେଇଛନ୍ ଦେଖ। ଶୋ କରେଇଛନ୍। ଡିଜାଇନ ଦେଖ। ଶୋ କରେଇଛନ୍।
ଆଉ ଇଟା କିନି ବେଶୀ ଦୂରକେ ନି ଯାଇ, ଆମର୍ ମହାଦେବପଡ଼ା ନେ ଅଛୁଁ, ଯେନ୍ଟାକି ଆମର୍ ଶଙ୍କର ମ୍ୟାରେଜ୍ ହଲ୍ ନେ ଆମର୍ ଚାଲିଛେ ବିହା ବାଏଲ୍ ଉତ୍ସବର ମିଟିଂ। ସେଟା ଆଟେଣ୍ଡ କରବାର୍ ଲାଗି ଇଟା ଆମେ ଚାରିଜଣ ପଲେଇ ଆଇଛୁଁ। ମାନେ ସବୁଦିନ ମିଟିଂ ହଉଛେ, ବାକି ଆମେ କିନି ନି ଯିବାର୍ ନ। ମୋର୍ ବି ଦେହ ଭଲ୍ ନା, ତାପରେ କାମ୍ ଧନ୍ଦା ବି ଲାଗିଛେ ଲେଡ଼ିସ୍ ମାନଙ୍କର ତ ଆପଣମାନେ ସମସ୍ତେ ଜାନୁଛନ୍। ଟାଇମ୍ ବାହାର କରିକିରି ଆସବାଟା ବହୁତ ବଡ଼ କଥା ଏ। ଇଟା ଆସିଛନ୍ ଆମର୍ ସାଙ୍ଗସାଥି ମାନେ ସବୁ 1 ନମ୍ବର ୱାର୍ଡ଼ ଆଉ କେନ୍ କେନ୍ ମାନେ କେନ୍ କେନ୍ ୱାର୍ଡ଼ର ୱାର୍ଡ଼ ନମ୍ବର ଗୁରା ନି ଜାନି, ବାକି ସବୁ ଆମେ ଗୁରା ସାଙ୍ଗସାଥି କହୁଁ ବେଲେ ଭେଟ୍ ଘାଟ ହେଇଗଲୁ। ଆଉ ସାଙ୍ଗସାଥି ଭେଟ୍ ଘାଟ ହେଲେ ତ ନି କହୁଁତ ନ ସେ ଜାଗାଟା ଆଉ କାଣା ହେସି ଯେ ଆଉ ଆପଣମାନେ ଜାଣିଥିବେ ନ। ଆଉ ଦେଖୁନ୍, ଇଟା ଆମର୍ ମ୍ୟାରେଜ୍ ହଲ୍ର ଲୁକ୍ ଏ, ଯେନ୍ଟାକି ଆମର୍ ମହାଦେବପଡ଼ାନେ ଅଛେ। ଆଉ ପ୍ରାୟ ଲୋକ୍ ବି ଆମର୍ ଯଦି ସୁନ୍ଦରଗଡ଼ର ମୋର୍ ଭିଉଅର୍ସ ଆନ୍ ବେଲେ ଜାଣିଥିବେ, ମ୍ୟାରେଜ୍ ହଲ୍ଟା ଆମର୍ ମହାଦେବପଡ଼ାରେ ଅଛି। ଆଉ ଏଇନେ ବହୁତ ସାରା ବାହାଘର, ବର୍ଥଡେ ପାର୍ଟି ସବୁ ହେସି କହୁନ୍। ଆଉ ଏଇଟା ଆମେ ଦେଖୁନ୍ ବସି ଯାଇଛୁଁ ଚତୁର୍ଦ୍ଧା ମୂର୍ତ୍ତି, ଯେନ୍ଟାକି ଆମେ ଚାରିଜଣ ପୁରା ଅଛୁଁ। ଆଉ ସବୁ ନେକେ ମିଟିଂ ହେଲେ ପ୍ରାୟ ଆମେ ବାହାରି ଯିସୁଁ। ସବୁ ଜାଗାର ମିଟିଂ ପ୍ରାୟ ଆଟେଣ୍ଡ କରିଦେସୁଁ ଆମେ, ଯେନ୍ଟାକି ଆମର୍ ଗ୍ରୁପ୍ ମିଟିଂ ହେଲା, ଯେନ୍ଟାକି ପଡ଼ାର ମିଟିଂ ହେଲା, ସବୁ ଜାଗାରେ। ବାକି ଏଖେନ୍ ଟିକେ ବ୍ରେକ୍ ଲାଗିଯାଇଛେ ଆମର୍, ଟିକେ ନି ବାହାରବାର୍, କାଏଁଯେ ଦେହ ପାନ୍ ବି ଭଲ୍ ନି ନା, ସେଥିର୍ ଲାଗିର୍ ବି। କିନ୍ତୁ ଆମର୍ କଣ୍ଟାକ୍ଟଟା ସବୁବେଲେ ଅଛେ ଆଉ ସବୁବେଲେ ଏନ୍ତା ଜାରି ଥିବା। ଭଗବାନଙ୍କର୍ ନେ ମୋର୍ ପ୍ରାର୍ଥନା ଏ, ସବୁବେଲେ ଆମର୍ ଦୋସ୍ତି ୟାରିଟା ବନି ରହିଥାଉ। ଏଇଟା ଦୋସ୍ତି ୟାରି ବି ହେ ଆଉ ରିଲେସନ୍ ବି ହେ। ବାକି ଆମେ ମାଇଁ, ବୋହୂ, ନାନୀନୁ ବି ବେଶୀ କିନି ଆମେ ସାଙ୍ଗ ବାଗିର୍ ମିଶସୁଁ। ଆଉ ଇଟା ଦେଖୁନ୍, ପଲେଇ ଆସ୍ଲୁ ଆମର୍ ସୁନ୍ଦରଗଡ଼ର କାଳୀ ପୂଜାକେ। ଇ ବର୍ଷ କିନି ଫ୍ରେଣ୍ଡସ୍ ବହୁତ ଲେଟ୍ କରିଦେଲୁ ପୂଜା ଦେଖି ଯିବାର୍କେ। ବେଲେ ଇଟା ଆମେ ପହଞ୍ଚି ଆଇଲୁ ଆଉ ସବୁ ଆସିଛୁ ସ୍କୁଟି ଥି, ଆଜକା କାର୍ ଥି ନି ଆସିନ। ଦୁକାନ ଜାଗା ଥିବେ ଭାଇ।
ଏ ମ୍ୟାଡ଼ାମ ଦେଖିଲେ ଖାଲି ଗୋଟେ ପଦ ଖାଲି କହିଲେ ଭାଇ। ଆରେ ହଲ
ଆଉ ଇଟା ଦେଖୁନ୍, ପହଞ୍ଚି ଗଲୁ ଆମେ କାଳୀ ମଣ୍ଡପ। ଏତେ ସୁନ୍ଦର ଡେକୋରେସନ୍ ସବୁ ବର୍ଷ ହେସି ଫ୍ରେଣ୍ଡସ୍, ୟୁନିକ୍ ହେସି ପୁରା ଇନର୍ ଡେକୋରେସନ୍, ମାନେ ଭିତରଟା ଏତ୍କି ସୁନ୍ଦର ସଜାସନ୍ ଯେ ନି କହୁନ୍। ଆଉ ଆପଣମାନେ ବି କାଳୀ ମା'ଙ୍କେ ଦର୍ଶନ କରୁନ୍, ମା ସମସ୍ତଙ୍କେ ପଣତ କାନି ଢାପିକିରି ରଖୁନ୍। ଆଉ ଇଟା ସବୁବେଲେ ମୁଇଁ ମା'ଙ୍କର୍ ନେ ଗୁହାରି କରୁଛେଁ, ସମସ୍ତଙ୍କେ ସୁଖେ ଶାନ୍ତି ଥି ରଖୁନ୍, ପ୍ରାଣୀର୍ ମଙ୍ଗଳ କରୁନ୍। ଆଉ ଚାଲୁନ୍, ଏଖେନ୍ ପଲେଇ ଆଏମା ଇଟା ଆମେ ଆମର୍ ଓମେନ୍ସ କଲେଜର ଯେନ୍ ପାଖେ ଧନଲକ୍ଷ୍ମୀ ପୂଜା ହଉଛେ ସେନେକେ। ଆଉ ଇନେ କିନି ସବୁ ବର୍ଷ ଏନ୍ତା ଜିଅନ୍ତା ଷ୍ଟାଚୁ ମାନେ ବନାସନ୍, ଯେନ୍ଟାକି ଷ୍ଟାଚୁ ମାନେ ଷ୍ଟାଚୁ କହୁଛେ ମାନେ ଲୋକମାନେ ହିଁ ବନସନ୍ ଇ ଟାଇପ୍ର ପୁରା। କେବେ କେନ୍ ଦିନ ଜୋକର୍ ବନସନ୍, କେନ୍ ଦିନ କେତେ ପ୍ରକାର। ଆଉ ଇନେ ବି ମା ଲକ୍ଷ୍ମୀଙ୍କେ ଦର୍ଶନ କରି ପକଉନ୍ ଆପଣମାନେ ବି। ଆଉ ସମସ୍ତଙ୍କେ ମା ସୁଖ ଶାନ୍ତି ଦଉନ୍ ଆଉ ତାଙ୍କର୍ ପଣତ କାନି ଢାପିକିରି ରଖୁନ୍। ଇଟା ମୋର୍ ସବୁବେଲେ ଭଗବାନଙ୍କର୍ ପାଖେ ଗୁହାରି ଏ। ଆଉ ପୂଜାର ଏନ୍ଜୟ କରି ପକାଲୁ ସମସ୍ତେ। ଆଉ ସଭେ ତ ନି ଯାଇଥିଲୁ, ଦାଦା, ନାନୀ, ଗୋଲୁ, ମୁଇଁ, ଆସୁ ଆଉ ଆଜ୍ଞା କରି ଯାଇଥିଲୁ। ଆଉ ତିନିଟା ସ୍କୁଟିରେ ଯାଇଥିଲୁ। ଆଜ୍ କାର୍ ନେଇକିରି ନି ଯାଇ, କାଁଜେ ଭିଡ଼ ଭଡ଼କାରେ ଯିବାର୍ ଲାଗି ଠିକ୍ ନି ଲାଗେ। ତାପରେ ପାର୍କିଂ କରବେ ଦୂରେ, ଚାଲିକିରି ଯିବେ ଆଉ ହେଇନଟା ହେଇନେ ସ୍କୁଟିରେ କାଁଜେ ଆରାମସେ ବୁଲିକିରି ଆସବେ, ଏନ୍ତା ଭାବିକିରି ଆମେ ଏଇଟା ବାହାରି ଯାଇଥିଲୁ ପୂଜା ଦେଖିକା ଯେ। ଆଉ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ବନେଇଛନ୍, ଯେନ୍ତାକି ପୁରା ମୂର୍ତ୍ତି ବାଗିର୍ ହିଁ ଦିଶୁଛନ୍, କିନ୍ତୁ ଇଟା ଜିଅନ୍ତା ଲୋକମାନେ ହିଁ ଆନ୍। ଆଉ ମତେ ତ ପାଖେ ଯାଇକିରି ଫଟୋ ହେଇକେ ବି ଡର ଲାଗୁଥିଲା, ମାନେ ଗୋଟେ ଅଜବ ଟାଇପ୍ର ଲାଗୁଥିଲା। ବାକି ଛୁଆଗୁରାକେ କହି ଦେଖଲୁ, ଚଲରେ ଛୁଆ ଫଟୋ ହୁଅ, ସେଗୁରା କିନି ତାଙ୍କେ ଲାଜ ଖାଇଦେସି ଆମର୍ ଛୁଆଗୁରାକେ। ବେଲେ ସେଗୁରା ନି ଉଠାଲେ ବେଲେ ଲାଷ୍ଟ ଆମେ ଦୁହି ଜଣ ନାନୀ ଆଉ ମୁଇଁ କରି ଫଟୋ ଉଠାଲୁ। ଦେଖୁନ୍।
ବହୁତ ସୁନ୍ଦର ଲାଗୁଛେ। ଆଉ ଯଦି ସୁନ୍ଦରଗଡ଼ର ଭିଉଅର୍ସ ଆପଣମାନେ ମୋର୍ ଯଦି ହେଲେ ତ ଜାଣିଥିବେ, ସବୁ ବର୍ଷ ଆମର୍ କାଳୀ ପୂଜା ବହୁତ ବହୁତ ସୁନ୍ଦର ହେସି, ଫେମସ୍ ହେସି। ମତେ ତ ବହୁତ ପସନ୍ଦ ଲାଗ୍ସି। ସବୁ ପୂଜାନୁ ମତେ କାଳୀ ପୂଜା, ଲକ୍ଷ୍ମୀ ପୂଜା ୟୁନିକ୍ ଲାଗ୍ସି ପୁରା। କାଁଜେ ମାନେ ୟୁନିକ୍ ଷ୍ଟାଇଲ୍ରେ ହିଁ କରସନ୍। ଆନିଲେ ସବୁବେଳେ ତ ପୂଜା କରୁଛନ୍, ଭୋଗ ଦଉଛନ୍, ଏନ୍ତା ତ ଚାଲିଛେ। କିନ୍ତୁ ଇ ଜାଗାଟା ବହୁତ ଭଲ୍ ଲାଗ୍ସି। ଆଉ ଆଘର୍ ପୂଜା କହିଲେ ନ ସରେ କଥା, ଯେନ୍ଟା ଥିଲା ମୁଇଁ ବାହା ହେଇକିରି ଆଇଲି ଆଉ ନୂଆ ନୂଆ ବହୁତ ବଢ଼ିଆ ହଉଥିଲା ସବୁ ପୂଜା ମାନେ।
ଦେଖୁନ୍ ଫ୍ରେଣ୍ଡସ୍, ଇନେ ଏନ୍ତା ଷ୍ଟାଚୁ ମାନେ ବନା ହେଇଛେ ଚାରିଆଡ଼, ଯେନ୍ଟା କି ଇନେ ଗୁଟେ, ତାପରେ ହେନେ ଗୁଟେ, ହେନେ ଗୁଟେ, ସେନେ ବନା ହେଇଛେ। ଚାଲୁନ୍ ଏଖେନ୍ ଯିମା ମହେଶଡିହି।
ସବୁ ପୂଜା ମାନେ ବହୁତ ସୁନ୍ଦର ହଉଥିଲା। ମୁଇଁ ଯେତେବେଲେ ଆସିଥିଲି ନୂଆ ନୂଆ ବିହା ହେଇକିରି, 2010, 11, 12ର କଥା କହୁଛେଁ। ଏଛେନ୍ ସବୁ ଜିନିଷ୍ ଚେଞ୍ଜ ହେଇଗଲାନ। ସବୁ ଜିନିଷ୍ ମାନେ କେନ୍ ଜିନିଷ୍ଟା ମାନେ ଆଗର୍ ବାଗିର୍ ହଉଛେ କହୁନ୍? କିଛି ଜିନିଷ୍ ଆଗର୍ ବାଗିର୍ ନି ହେବା। ଖାଲି ଇ କାଳୀ ପୂଜା ଆଉ ଧନଲକ୍ଷ୍ମୀ ପୂଜାଟା ଯେନ୍ତା ହଉଥିଲା ହେନ୍ତା ହଉଛେ ନ। ଆଉ ଇନର୍ଟା ନୂଆ ନୂଆ ପ୍ରୟାସ କରସନ୍, ମାନେ ଲୋକମାନଙ୍କର୍ ସାଙ୍ଗେ ଏଣ୍ଟରଟେନମେଣ୍ଟ କରବାର୍ ଲାଗି କହୁନ୍, ଏନ୍ତା ଚାଲିଛେ। ଆଉ ମୁଇଁ ସବୁ ଜାଗାର ଇଟା ଟିକେ ରିଲ୍ସ ଭିଡ଼ିଓ ବନେଇଥିଲି, ଯେନ୍ଟାକି ମୁଇଁ ଅପଲୋଡ଼ ନିହା କରେନ, ବାକି ଆପଣ
ଇଟା ପଲେଇ ଆଇଲୁ ଫ୍ରେଣ୍ଡସ୍, ମହେଶଡିହି, ଯେନେ କି ହଉଛେ ଲକ୍ଷ୍ମୀ ପୂଜା, ମୀନା ବଜାର।
ସେନୁ ପଲେଇ ଆସ୍ଲୁ ଇଟା ଆମେ ମହେଶଡିହି। ଆଉ ଇନେ ବି ବହୁତ ସୁନ୍ଦର ପୂଜା ହଉଛେ। ଆଉ ଇନର୍ ତ ନି କହୁତନ, ଏତ୍କି ସୁନ୍ଦର ଲାଗ୍ଲା ଯେ ନି କହୁନ୍। ଏନ୍ତା ପୂଜା କରବାର୍ କଥା। କିଛି କରୁନ୍ ନି କରୁନ୍, ଏନ୍ତା ମା'ଙ୍କେ ପୂଜା କରୁନ୍। ଆଉ ଏନ୍ତା ଏଛେନ୍ ତ ଚାଲିଛେ ସେଲ୍ଫି, ମାନେ ଫଟୋ ଉଠାବାର୍, ମାନେ ଇଟା ଚାଲିଛେ ଏଖେନ୍ କହୁନ୍ ବେଲେ ହେନ୍ତା ସବୁ ମାନେ କିଛି କିଛି ଇଏ ମାନେ ବନେଇଦେଲେ ଲୋକମାନେ ବହୁତ ବଢ଼ିଆ ଏନ୍ଜୟ କରସନ୍, ଯେନ୍ତାକି ଆମେ ଏନ୍ଜୟ କଲୁ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଦେଖିବେ ଆମେ କେନ୍ ଟାଇପ୍ର ଏନ୍ଜୟ କରିଛୁଁ। ଇନେ ବି ଆପଣମାନେ ମା'ଙ୍କେ ଦର୍ଶନ କରୁନ୍। ମା ସମସ୍ତଙ୍କେ ତାଙ୍କର୍ ପନତ କାନି ଢାପି ରଖୁନ୍ ଆଉ ସମସ୍ତଙ୍କର ମଙ୍ଗଳ କରୁନ୍, ସମସ୍ତଙ୍କେ ସୁଖେ ଶାନ୍ତି ରଖୁନ୍। ଆଉ ଇନର୍ ବି ଡେକୋରେସନ୍ ଏତ୍କି ୟୁନିକ୍ ହେଇଛେ ନା ଫ୍ରେଣ୍ଡସ୍, ନି କହୁନ୍, ବହୁତ ସୁନ୍ଦର ହେଇଛେ।
ବହୁତ ସୁନ୍ଦର ହେଇଛେ ନା?
ଷ୍ଟେଜକେ ତୁଲି ଦେବା ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ନଚିବାର ଲାଗି।
ଆଉ ଇନେ କିନି ମ୍ୟୁଜିକ୍ ମାନେ ବାଜୁଛେ, ସେଥିଲାଗି ବୋଲିକିରି ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଉ ଦେଖୁନ୍, ଇଟା ସବୁ ସେଲ୍ଫି ଉଠାବାର୍ ଲାଗି ଜାଗା ମାନେ ବନେଇ ଦେଇଛନ୍, ବହୁତ ସୁନ୍ଦର ସୁନ୍ଦର ବନେଇଥିଲେ। ଆଉ ଇନେକା ଦେଖୁନ୍, ଆମର୍ କାଁ କହିବି, ଇଟା କାଁ ଘର୍ କହେସନ୍, ପୁଆଲ୍ ଘର୍, ଯେନ୍ଟା ଆମେ ପୁଆଲ୍ ଘର୍ କହୁଛୁଁ ଗାଁ ଗହଲି ଥି। ଇନେ ଅଛେ ଢେଙ୍କି। ଆଉ ଢେଙ୍କି ତ ଆମେ ମାନେ ବି ଜାନିଛୁଁ, କୁଟିଛୁଁ ବି ଢେଙ୍କି ଥି। ଆଗେ ଅର୍ସା ପିଠା ବନାଲେ ଢେଙ୍କି ଥିକେ ମାନେ କାଁ କହେସନ୍ କି ଚାଉଲ୍ କୁଟୁଥିଲୁ, ଇ ସବୁ ଥିଲା। ଏଖେନ୍ ତ ଗ୍ରାଇଣ୍ଡର୍ର ଜମାନା। ଆଗେ ଗ୍ରାଇଣ୍ଡର୍ ଥିଲା, ବାକି ଏତେ ୟୁଜ୍ ନି କରୁଥିଲେ, ଯେନ୍ଟାକି ଆମର୍ ଢେଙ୍କିରେ ଯେନ୍ ଟାଇପ୍ର କୁଟିକିରି ଆରିସା ପିଠା ବନାଲେ ଭଲ୍ ଲାଗ୍ସି କିନି ହେଇଟା। ଆଉ ଇନେ ପୁରା ଗାଁର ମାହୋଲ ପୁରା କରିଛନ୍। ଦେଖୁନ୍, ଆଡ଼େ ନଙ୍ଗଲ୍ ମଡ଼େଇଛନ୍, ଯେନ୍ତା ଆଗେ ଘୁରୁଥିଲେ ମାନେ କାଠି ବାଡ଼ି ଥିକେ ହେନ୍ତା ଘୁରୁଛନ୍। ଆଉ ଦେଖୁନ୍, ନାନୀ ଧାନ୍ କୁଟୁଛନ୍ ଆଉ ମୁଇଁ ସଖଲୁଛେଁ। ଆଗେ ଏନ୍ତା ଇଏ ଥିଲା। ଆଉ ଇ ଢିଙ୍କିର କଥା କିନି, ମୋର୍ ମା'ର ଆଙ୍ଗ୍ଠି ବି ଛିଡ଼ି ଯାଇଥିଲା ଇ ଢିଙ୍କି ଥିକେ, ଯେନ୍ଟାକି ମାନେ ଲାଇନ୍ରେ ଆମର୍ ମକର ଯାତ୍ରା ଫେମସ୍ ଏ। ସେନେ ସବୁ ବର୍ଷ ଆମର୍ କେତେ 5 କିଲୋ, 7 କିଲୋ, 10 କିଲୋର ବନୁଥିଲା ଅର୍ସା ପିଠା, ଚାଉଲ୍ କହୁଁ, ଚାଉଲ୍ର ହେତ୍କିର ଅର୍ସା ପିଠା ବନୁଥିଲା। ବେଲେ ଗାଁ ଢିଙ୍କିରେ କୁଟୁଥିଲେ ଆଉ ତାର୍ ଆଙ୍ଗ୍ଠି କଟି ଯାଇଥିଲା। ଆଉ ଏଖେନ୍ ଦେଖୁନ୍ ଆମର୍ କମିଟି
କହିଦିଅ।
କାଣା କହବା କହ।
କହ। କହ।
19ତମ ଧନଲକ୍ଷ୍ମୀ ପୂଜା, ମହେଶଡିହି ଧନଲକ୍ଷ୍ମୀ ପୂଜା କମିଟି ତରଫରୁ ସୁନ୍ଦରଗଡ଼ବାସୀକେ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଆପଣମାନଙ୍କୁ ସମସ୍ତଙ୍କୁ ଧନଲକ୍ଷ୍ମୀ ପୂଜା କମିଟି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆସନ୍ତୁ ମହେଶଡିହିକୁ। ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ରଖାହେଇଛି। ଆମର ଆସୁଛନ୍ତି, କାଲି ଆସୁଛନ୍ତି ପଦ୍ମଶ୍ରୀ ଖଟେଇ, ଆମର ସୁନାମଧନ୍ୟ କଳାକାର ଗୋଟେ ପଶ୍ଚିମ ଓଡ଼ିଶାର। ତତ୍ ସହିତ 6 ତାରିଖରେ ଆମର ସିମ୍ଫୋନି ଅର୍କେଷ୍ଟ୍ରା ଅଛି।
ରାଉରକେଲାର ଏବଂ 7 ତାରିଖ ପଶ୍ଚିମ ଓଡ଼ିଶାର ଗୋଟେ ସୁନାମଧନ୍ୟ ଆମର ସମ୍ବଲପୁରୀ ସିଙ୍ଗର ଆମର ବଡ଼ ଭାଇ ରୁକୁସୁନା, ଓ ମାଇ ଗଡ୍, ସେ ଆସୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ସମସ୍ତେ ଆସନ୍ତୁ ମହେଶଡିକୁ ଏବଂ ମାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ମାନେ ପୂଜା ପୁରା ଏନ୍ଜୟ କରନ୍ତୁ। ଜୟ ମା।
ଧନ୍ୟବାଦ।
ଆଉ ଦେଖୁନ୍, କମିଟି ମେମ୍ବର୍ସ ମାନଙ୍କର ୟୁନିଟି ବହୁତ ବଢ଼ିଆ ଅଛେ। ମତେ କିନି ଏମାନଙ୍କର ୟୁନିଟି ଦେଖିକିନା ବହୁତ ଖୁସି ଲାଗ୍ସି। ଆଉ ଯେନ୍ କହିଲେ, ସିଏ ହଉଛନ୍ ଆମର୍ ସୁମନ୍ତ ସାହୁ, 19 ନମ୍ବର ୱାର୍ଡ଼ର କାଉନସିଲର, ଯିଏକି ଆମର୍ ଆଜ୍ଞାଙ୍କର ସାଙ୍ଗ ଆନ୍। ଆଉ ସେ ବହୁତ ବଢ଼ିଆ, ମୋର୍ ଲାଗି ତ ବହୁତ ବଢ଼ିଆ ଗୋଟେ ଆଁତ କହୁଁ। ମତେ ବହୁତ ଭଲ୍ ଲାଗ୍ସି ତାଙ୍କେ, ତାଙ୍କର୍ କଥାବାର୍ତ୍ତା, ତାଙ୍କର୍ ବିଚାର, ସବୁ ଜିନିଷଟା ଭଲ୍ ଲାଗ୍ସି। ଆଉ ସେ ଡାକିଥିଲେ ଆମକେ, ଡାକିଛନ୍ କହୁଁ, ଆସ୍ବ, ସବୁଦିନ ଦେଖିକିରି ଯିବ। ଆଉ କେନେ ସେ ହଉଛେ ଦେଖି ମାନେ ସବୁଦିନ ଯାଇକା ଯେ। ଆପଣମାନେ ତ ଜାଣିଲେ ନ କିଏ କେବେ ଆସୁଛନ୍, କିନ୍ତୁ ମୋର୍ ଭିଡ଼ିଓଟା ଦେବାର୍ ଥି ଲେଟ୍ ହେଇଗଲା, ସେଥିଲାଗି ସରି। ଆଉ ଆପଣମାନେ ଯଦି ସୁନ୍ଦରଗଡ଼ର ଆନ୍ ବେଲେ ଆସିକିରି ଆମର୍ ସୁନ୍ଦରଗଡ଼ର ପୂଜା ଏନ୍ଜୟ କରୁନ୍ ଆଉ ଯାଉନ୍। ଆଉ ଦେଖୁନ୍, ଇଟା ଆମେ କାଳୀ ମଣ୍ଡପକେ ପହଞ୍ଚି ଗଲୁ, ଯେନେକି ଆମର୍ ଛୁଆଗୁରା ଖାଉଛନ୍ ମୋମୋ। ଆଉ ଦେଖିଲେ ନ ଆପଣମାନେ, ଗରମ ଗରମ ମୁହେଁ ଭରି ଦଉଛନ୍। ଆଉ ଏଇରା କେନ୍ତା ହଉଛନ୍ ଯେ, କିଏ ଫ୍ରାଏ ମୋମୋ ଖାଉଛେ, କିଏ ସିଝା ମୋମୋ ଖାଉଛେ। ଆଉ ମାନେ ନି କହନ୍ତ ନ, ମତେ ତ ମୋମୋ, ମତେ ଆଉ ଆଜ୍ଞାକେ ମୋମୋ ପସନ୍ଦ ନୁହେଁ, ଆମେ ନି ଖାଉ। ନାନୀର ସୋମବାର, ସେ ପିଆଜ ଲେସୁନ୍ ନି ଖାଆନ୍ତ ବେଲେ ସେ ନି ଖାଇ। ମୁଇଁ ଆଉ ଆଜ୍ଞା ଖାଲି ଗଲୁ ଆଉ ଆସୁନୁ, ଗୋଟେ ଗୋଟେ ଖାଇଦେଲୁ, ବସ୍ ହେଇଗଲା। ତାରପରେ ଘର ଯାଇଛୁ ଆମେ 10:30 ବଜେ। ତାରପରେ ଫିର୍ ବନା ହେଇଛେ ରୁଟି। ଖାଇ ପିଇକିରି ଶୋଇବାର୍କେ ଆମର୍ 11:30, 12 ବଜିଛେ। ଦେଖୁନ୍, ଛୁଆ ଆମର୍ 12 ବଜେ ଶୁଉଛେ, ବାକି ସକାଳୁ ଉଠିକିରି ସ୍କୁଲ ଯାଉଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।